आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ଭାଉଜଙ୍କ ଆନିଭର୍ସରୀ ସେଲିବ୍ରେସନ ବାହାନାରେ ତୁ ତୋ ଭାଗ୍ୟକୁ ତୋ ଆଡ଼କୁ ଟାଣି ଆଣିଲୁ, ଆଉ ତୁ ସେ ପର୍ଯ୍ୟନ୍ତ ତୋ କାମରେ ଲାଗିଥିଲୁ ଯେ ପର୍ଯ୍ୟନ୍ତ ତୁ ତୋ ପ୍ଲାନରେ ସକ୍ସେସଫୁଲ ନ ହେଇଛୁ।
କିନ୍ତୁ ପିସି।
ପିସି, ପ୍ଲାନ୍ଟା ତ ଭଗବାନଙ୍କର। ସେ ନିଜେ ହିଁ ଏ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁନାହାନ୍ତି।
ମିଠା ଆସିଗଲା।
ମିଠା କାହିଁକି ଆଣିଲ?
କାହିଁକି ନା ଏବେ ମା ଆଉ ବାପା ପରସ୍ପରଙ୍କୁ ମିଠା ଖୁଆଇବେ।
ନା ନା, ଆପଣ ପୁଣି ଥରେ ମନା କଲେ ନା? ଆଜି ଆମେମାନେ ଯାହା ବି ସବୁ କହିବୁ, ଆପଣଙ୍କୁ ଆମ କଥା ମାନିବାକୁ ପଡ଼ିବ।
ଦେ ମତେ।
ସୁନୀଲ, କିଛି ସମୟ ପରେ ଗୋଟେ ଗେମ୍ ଖେଳାଯିବାର ପ୍ଲାନ୍ ଅଛି। ତ ସମସ୍ତେ ଯେତେବେଳେ ସେ ଗେମ୍ ଖେଳିବାରେ ବ୍ୟସ୍ତ ଥିବେ, ମୁଁ ସେଇ ସମୟ ଭିତରେ ପିସିଙ୍କ ରୁମ୍କୁ ଯାଇକି ସେ ଡିଭୋର୍ସ ପେପର ଖୋଜିକି ନେଇ ଆସିବି। କିନ୍ତୁ ହଁ, ତମକୁ ନା ସେଇ ସମୟରେ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ, ବିଶେଷ କରିକି ପିସି ଆଉ ରେଖା ଭାଉଜଙ୍କ ଉପରେ।
ଶୁଣ, ଯାହା ବି କରିବ ସାବଧାନ ହେଇକି କରିବ।
ଶୁଭ୍ରା, କୁଆଡ଼େ ଗଲୁ?
ହଁ ଭାଇ, ଆସୁଛି ଆସୁଛି।
ତୁ କୁଆଡ଼େ ଯାଇଥିଲୁ? ଆଉ ମୁଁ ଯୋଉ ଜିନିଷ ତୋତେ ଦେଇଥିଲି ସେଟା କୋଉଠି ରଖିଲୁ?
ରହ ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି।
ତମେ ମାନେ ମୁଦି ବି ଆଣିଛ?
ହଁ।
ନା ନା, ମୁଁ ଏସବୁ ଜମା କରିପାରିବିନି।
ଦେଖ ମା, ଆଜି ତମେ କୌଣସି କଥା ମନା କରିପାରିବନି।
ହଁ ଶ୍ରଦ୍ଧା, ପିଲାମାନେ ଏତେ ମନ କରି ତମମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି, ମନା କଲେ ଠିକ୍ ହେବନି।
ଆଚ୍ଛା ଶୁଣ, ମୁଦି ପିନ୍ଧାଟା ସରିଲା ପରେ ଉପରେ ଯେଉଁ ଫୁଲମାଳା ଟଙ୍ଗା ହେଇଛି ସେଇଟା ତାଙ୍କ ବେକରେ ପଡ଼ିବା ଦରକାର। ତମେ ଇଶାରା ଦେଲା ମାନେ ମୁଁ ସେ ଫୁଲମାଳା ଗୁଡ଼ାକ ତଳକୁ ପକେଇବି, ହେଲା?
ଠିକ ଅଛି। ଆଦର୍ଶ, ମୁଁ ଆଣ୍ଟି ଅଙ୍କଲଙ୍କ ଉପରେ ଫୁଲମାଳ ପକେଇବାକୁ ଚାହୁଁଛି।
ସୋନିଆ, ତମେ କ'ଣ ଏ କାମଟା କରିପାରିବ?
ହଁ, କରିପାରିବି। ତମେମାନେ ତ ବାକି ସବୁ କାମ କରିଦେଇଛ, ମୋତେ ବା ସେଇ କାମଟା କରିବାକୁ ଦିଅ।
ଆରେ, ପିଲାଟା ଯଦି ଏତେ ମନ କରିଛି ଏ କାମଟା କରିବା ପାଇଁ, ତାକୁ କରିବାକୁ ଦିଅ ନା।
ଠିକ୍ ଅଛି, ଯାଅ।
ଆରେ ବା, ଲାଷ୍ଟରେ ଏଇ ସିନ୍ଟା ଦେଖିବା ବାକି ଥିଲା। ବା ରେଖା, ତୁ ତ ଭାରି ଭାଗ୍ୟବାନ। ଆରେ ଭାଉଜଙ୍କ ଆନିଭର୍ସରୀ ସେଲିବ୍ରେସନ ବାହାନାରେ ତୁ ତୋ ଭାଗ୍ୟକୁ ତୋ ଆଡ଼କୁ ଟାଣି ଆଣିଲୁ, ଆଉ ତୁ ସେ ପର୍ଯ୍ୟନ୍ତ ତୋ କାମରେ ଲାଗିଥିଲୁ ଯେ ପର୍ଯ୍ୟନ୍ତ ତୁ ତୋ ପ୍ଲାନରେ ସକ୍ସେସଫୁଲ ନ ହେଇଛୁ।
କିନ୍ତୁ ପିସି ପ୍ଲାନ୍ଟା ତ ଭଗବାନଙ୍କର, ସେ ନିଜେ ହିଁ ଏ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁନାହାନ୍ତି। ହଁ, ତମେମାନେ ସିନା ମତେ ଅଟକେଇ ଦେଇପାରିବ, ହେଲେ ଭଗବାନଙ୍କ ସହ ଝଗଡ଼ା କଲେ କ'ଣ ତାଙ୍କଠୁ ଜିତି ପାରିବ କି?
ଚୁପ୍ ରହ ଶୁଭ୍ରା, ତୁ ବହୁତ କଥା କହୁଛୁ।
ଥାଉ ଭାଉଜ, ତମେ ନା ଆଉ ଶୁଭ୍ରାକୁ ଅଟକେଇ ପାରିବନି, କାହିଁକି ନା ସିଏ ଏବେ ଆଉ ଜଣଙ୍କ ପାଇଁ ବିଦ୍ରୋହ କରିବା ଶିଖିଗଲା।
ପ୍ଲିଜ୍ ପିସି, ତମେ ଏସବୁ କଥା ବନ୍ଦ କରିବ କି? ମୁଁ ବୁଝିପାରୁନି ଏତେ ଛୋଟ ଛୋଟ କଥାକୁ ଏତେ ବଢ଼େଇ ଚଢ଼େଇ କାହିଁ କୁହାଯାଉଛି।
ହଁ ମମ୍, ଏଥିରେ ରେଖାର କିଛି ବି ଭୁଲ ନାହିଁ, ଏଇଟା ତ ବାସ୍ ଗୋଟେ ଆକ୍ସିଡେଣ୍ଟ।
ସରି ସରି, ମୋ ଭୁଲ ପାଇଁ ଏସବୁ ହେଲା। ମୋତେ ଏ ଦାୟିତ୍ୱ ନେବାର ନଥିଲା।
ଭୁଲ ତ ଆକ୍ଚୁଆଲି ମୋର, ମୋତେ ତମ କଥାରେ ରାଜି ହେବାର ନଥିଲା। ବାଇ ଦ we, ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁସ୍, ଏଇଟା ହବାଟା ସ୍ୱାଭାବିକ, ତ ସେଥିପାଇଁ ତମେ ରିଗ୍ରେଟ୍ କରିବା କିଛି ବି ଦରକାର ନାହିଁ।
ଠିକ୍ ଅଛି, ଠିକ୍ ଅଛି, ଯାହା ହବାର ତ ହେଇଗଲା। ଏବେ ଆମର ସେଲିବ୍ରେସନ ଯୋଉଠି ଅଟକିଥିଲା ପୁଣି ଥରେ ଆମେ ସେଇଠୁ ଆରମ୍ଭ କରିବା।
ହଁ ଯା, ତମେ ଠିକ୍ କଥା କହିଛ। ଭାଇ, ଭାଉଜ, ଶୁଭ୍ରା, ଚାଲ ଆମେ ସେଲିବ୍ରେସନକୁ ଆଗକୁ ବଢ଼େଇବା। ଆଉ ଏବେ ମାମୁଁ ମାଇଁ ପରସ୍ପରକୁ ଫୁଲମାଳ ପିନ୍ଧେଇବେ।
ନାଇଁ ଥାଉ, ଏସବୁ କରିବା ଆଉ କିଛି ଦରକାର ନାହିଁ।
ପ୍ଲିଜ୍ ମାଇଁ, ଆମେ ସମସ୍ତେ ଏତେ ପରିଶ୍ରମ କରିକି ଏତେ ସବୁ ଆରେଞ୍ଜମେଣ୍ଟ କରୁଛୁ, ମନା କରନି ପ୍ଲିଜ୍।
ସୁନୀଲ, ମୁଁ ଡିଭୋର୍ସ ପେପର ଆଣିବାକୁ ଯାଉଛି, ତମେ ପ୍ଲିଜ୍ ଏଠିକା ସିଚୁଏସନ୍ ସମ୍ଭାଳ। ହଁ।